ଯେଉଁ 75 ପୂର୍ତ୍ତି ଉପଲକ୍ଷେ ଯେଉଁ ଆମର ଥିଲା ମହୋତ୍ସବ ଆମେ ସ୍କୁଲ ତରଫରୁ, ତାହା ଆଜି ଆରମ୍ଭ ହେଇଛି। ଆଜି 13 ଠାରୁ ଆରମ୍ଭ ହେଇଛି, ତାହା 13, 14, 15 ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ପ୍ରଥମ ଦିନରେ ପୁରାତନ ଛାତ୍ରମାନେ ରାସ୍ତାରେ ରାସ୍ତାରେ ବିଭିନ୍ନ ବାଦ୍ୟ ସହ ତିହିଡ଼ି ହାଇସ୍କୁଲଠାରୁ ବ୍ଲକ ପର୍ଯ୍ୟନ୍ତ ପୁରା ମାନେ ଜାକଜମକରେ ଗଲେ ଏବଂ ତାହା ଫେରି ପୁଣି ତାଙ୍କର ସବୁ ବନ୍ଧୁ ମେଳନ ପରସ୍ପର ସହିତ ଯିଏ ଯେଉଁ ବର୍ଷର ଥିଲେ ପ୍ରାୟ ସମସ୍ତେ ସମସ୍ତଙ୍କ ଆଲିଙ୍ଗନ ଖିଆପିଆ ଆମ ଏକ ସମୟରେ କଲୁ। ଏବଂ 3ଟା ବେଳେ ଆମର ଯେଉଁ ମହାମାନ୍ୟ ଯେଉଁ ନ୍ୟାୟମୂର୍ତ୍ତି ବିରଜା ପ୍ରସାଦ ଶତପଥୀ ଦ୍ୱାରା ଆମର ଯେଉଁ ଶିଳାକା ଉଦ୍ଘାଟନ କଲୁ ଏବଂ ତାପରେ ଆମର ମଞ୍ଚ ହେଇଥିଲା ଏବଂ ତାର ବିଚିତ୍ରା କାର୍ଯ୍ୟକ୍ରମ ଆଜି ମଧ୍ୟ ରହିଛି, ଯେଉଁ ଭଜନ ଅନ୍ତାକ୍ଷରୀ। 3 ଦିନ ଏଇଭଳି କାର୍ଯ୍ୟକ୍ରମ ଲାଗିକି ରହିବ। ବିଭିନ୍ନ ବକ୍ତା ଏବଂ ରହିଛନ୍ତି, କାର୍ଯ୍ୟକ୍ରମ ସବୁ ରହିବ। ବାର୍ତ୍ତା ରଖିବି ଏଇ ଯେଉଁ ଆମ ଭିତରେ ଯେଉଁ ପିଲାମାନଙ୍କ ଭିତରେ, ଆମର ଯେଉଁ ପୁରୁଣା ପିଲା ଭିତରେ ଆମ ଭିତରେ ଯେଉଁ ଏକତାଟା, ସହମତଟା, ସହଭାଗିତାଟା ଆମେ ଏଭଳି ଭାବରେ ଲକ୍ଷ୍ୟ କଲୁ ଯେ ଯେତେ ଆମେ 50-60 ବର୍ଷ ଆଗରୁ ପାଠ ପଢ଼ୁଥିଲେ ମଧ୍ୟ ଆମେ ଆଜି ଏକ ସମୟରେ, ଏକ ସ୍ୱରରେ, ଏକ ମନରେ, ଏକ ଲୟରେ ଏଟାକୁ ଆମ ଏଇ ମହୋତ୍ସବଟାକୁ